ଏ ରାସ୍ତା ଆମେ ଏଠି ସବୁ ଗାଡ଼ି ପାର୍କିଂ ହେଇଛି, ଦେଖିପାରୁଥିବେ। ଆଉ ଆମେ ଏଠୁ ଚାଲି ଚାଲି ବାହାରିଛୁ ସବୁ। ଆମେ ଚାଲି ଚାଲି କେତେ ବାଟ ଯିବାକୁ ପଡ଼ିବ ଦେଖିବ। ଆମେ ପୁରା ଧଉଳି ରାସ୍ତା, ଇଏ ଭିତରେ ବାଟ, ପାହାଚ ପାହାଚ ଦେଖିବା, ଏମିତି ଚଢ଼ିକି କେମିତି ଯାଉଛି ଦେଖିବ। ପୁରା ରାସ୍ତା ଦେଖ ଦେଖ। ଆସ ଆସ ପୁଅ ଆସ। ଧଉଳି ଆଡ଼େ ଆଉ ଗୋଟେ ବାଟ ଥିଲା ବା, ଆଉ ଗୋଟେ ରାସ୍ତା ଥିଲା। ଏ ଧଉଳି ରାସ୍ତା ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଅରଣ୍ୟ। ଦେବୀ, ଲାଇଟ୍ ମାର, ଲାଇଟ୍ ମାର। ହଁ, ବଢ଼ିଆ ଜାଗା ହେଇଛି ଧଉଳି, ଯାହାକି ଏଠି ଭଲ କାମ କରିବା ପାଇଁ। ପୁରା ଅଲଗା ପ୍ରକାର।
ସେଇ ଯୋଉଠି।
ଦେଖିପାରୁଥିବେ ରାସ୍ତା କେମିତି,
ଆରେ କେତେ ବାଟରେ?
ଲୋକ ସବୁ ଆସୁଛନ୍ତି, ଦେଖିପାରୁଛନ୍ତି ଉପରକୁ। ଲୋକ ଲାଇଟ୍ ମାରିକି ଆସୁଛନ୍ତି ଭିତରୁ। ଦେଖ ମା, ପୁରା କେତେ ଉଞ୍ଚା, ଉଠିବାକୁ କହିଲା ବେଳକୁ ଧଉଳିର ପାହାଚ ଗଣିବାକୁ ଅସକ୍ଷମ। 150 200 ପାହାଚ ହବ ଏ ଭିତରେ ଉଠିବାକୁ। ଝାଳ ଯାହାର ହେଉଛି କ'ଣ କହିଲ, ଜମା ମୂଳ ଝାଳ ବାହାରି ନଥିବ, ଏଇଠି ଝାଳ ବାହାର କରିବ। କିଛି କରିବା ନଥିବ, ଏଇଠି ଆସି ଏକ୍ସରସାଇଜ କରିବ। ଖାଲି କିଛି ତଳୁ ଉପରୁ, ଉପରୁ ତଳୁ। ଦେଖିବାର ତ ଧଉଳି ପାହାଡ଼ ଏରିଆ ସବୁ ପୁରା ଲୋକମାନେ ଏଇପଟେ ଆସୁଛନ୍ତି। ଏଠି ସବୁ ପଡ଼ିଛି ଠାକୁରଙ୍କର। ଏବେ ଧଉଳି ଧଉଳି ପାହାଡ଼କୁ ଯିବା। ଏବେ ଉପରକୁ ଚାଲୁଛି ଯିବା ମନ୍ଦିରକୁ। ଆମେ ତଳୁ ତ ପାହାଡ଼ ଭିତରକୁ ଉଠିଲେ, ଫାଷ୍ଟ ଆମେ ଉପରକୁ ଯିବାକୁ ପଡ଼ିବ। ଦେଖ, ମୋ ଜୀବନରେ କେବେ ଧଉଳି ଆସିନଥିଲି, ଫାଷ୍ଟ ଟାଇମ୍ ପ୍ରଥମ ପାଇଁ ଧଉଳି ମନ୍ଦିରକୁ ଆସିଛି। ଜୀବନରେ ମୋ ଜନ୍ମରୁ ଏତେ ବର୍ଷ ହେଲାଣି ମୋତେ ବୟସ, ଏଇ ବୟସ ଭିତରେ ମୁଁ କେବେ ଧଉଳି ମନ୍ଦିର ଆସିନଥିଲି।